ଓଡ଼ିଶାରେ ବିଜେପି କରିବ ସରକାର ଏବଂ ସେ ଶପଥ ଗ୍ରହଣ ଉତ୍ସବକୁ ଆସିବେ ବୋଲି ଆସାମ ମୁଖ୍ୟମନ୍ତ୍ରୀ କହିବା ପରେ ରାଜନୈତିକ ବୟାନବାଜି। 4% ଭୋଟ ଉପରେ ବିଜେପିର ଫୋକସ୍। 2024ରେ ଆଉ 30 କି 50 ଲକ୍ଷ ଭୋଟ ଆସିବା ପାଇଁ କେତେ ସମୟ ଲାଗିବ ବୋଲି ହିମନ୍ତ ବିଶ୍ୱଶର୍ମା କହିବା ବିଜେଡି ଏବଂ କଂଗ୍ରେସ କହିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ଦିବାସ୍ୱପ୍ନ ଦେଖୁଛନ୍ତି।
ରାଜ୍ୟରେ ଭୋଟ ପ୍ରତିଶତକୁ ନେଇ ବଦଳିବ ସିଟ୍ ଗଣିତ। 23ରୁ 72ରେ ପହଞ୍ଚିବାକୁ ରଣନୀତି କରୁଛି ବିଜେପି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ବୟାନ ପରେ ଉତ୍ସାହିତ ହେବେ ରାଜ୍ୟ ବିଜେପି। ହିମନ୍ତ କହିଛନ୍ତି, ଓଡ଼ିଶାରେ ବିଜେପି ସରକାର କରିବ ଆଉ ସେ ଶପଥ ଗ୍ରହଣ ସମାରୋହକୁ ଆସିବେ। 2019ରେ ବିଜେପି ଓଡ଼ିଶା ଲୋକସଭା କ୍ଷେତ୍ରରେ 38% ଭୋଟ ପାଇଥିଲା ଏବଂ ବିଧାନସଭା ନିର୍ବାଚନରେ 32% ଭୋଟ ପାଇଥିଲା। ଓଡ଼ିଶାରେ ଯଦି ନବୀନ ବ୍ରାଣ୍ଡ ଅଛି, ତାହେଲେ ବିଜେପିକୁ 38% ଭୋଟ କିଭଳି ମିଳିଲା ବୋଲି ପ୍ରଶ୍ନ କରିଥିଲେ ହିମନ୍ତ। ମୋଦିଙ୍କ ବିକାଶମୂଳକ କାର୍ଯ୍ୟ ପାଇଁ ଭୋଟ ବଢୁଛି, ତେଣୁ 2024ରେ ଆଉ 30 କି 50 ଲକ୍ଷ ଭୋଟ ଆସିବା ପାଇଁ କେତେ ସମୟ ଲାଗିବ ବୋଲି ସେ କହିଥିଲେ।
बीजेपी को 38% वोट क्यों मिलते हैं? मतलब यहाँ में जो ब्रांड है उसका निगेटिव ब्रांड भी तो है ना, नहीं तो हमें 38% वोट क्यों मिलते हैं? 2024 में और 30-50 लाख ऐड होने में कितना समय लगता है? मेरा तो मन है, मैं तो जानता हूँ यहाँ ओथ टेकिंग सेरेमनी होगा, आना होगा मुझको।
2019 ବିଧାନସଭା ନିର୍ବାଚନରେ ବିଜେଡି 44.71% ଭୋଟ ପାଇ 117 ସିଟ୍ ଦଖଲ କରିଥିଲା। ବିଜେପି 32.49% ଭୋଟ ପାଇ 23 ଆସନ ଏବଂ 16.12% ଭୋଟ ପାଇ କଂଗ୍ରେସ 9ଟି ଆସନ ହାତେଇଥିଲା। ତେବେ 2014 ଅପେକ୍ଷା ବିଜେଡି 1.3% ଭୋଟ ଅଧିକ ପାଇଥିବା ବେଳେ ବିଜେପି 14.5% ଅଧିକ ଭୋଟ ପାଇଥିଲା, କିନ୍ତୁ କଂଗ୍ରେସ 9.6% ଭୋଟ ହରାଇଥିଲା। ତେଣୁ ହିମନ୍ତଙ୍କ ବୟାନକୁ ବିରୋଧୀ ଗ୍ରହଣ କରିପାରୁନାହାନ୍ତି। ବିଜେଡି ବିଧାୟକ ନୃସିଂହ ସାହୁ କହିଛନ୍ତି, ହିମନ୍ତ ଦିବାସ୍ୱପ୍ନ ଦେଖୁଛନ୍ତି। ସେପଟେ କଂଗ୍ରେସ କହିଛି, ଆମେ 96ରୁ 97 ଆସନ ଜିତି ସରକାର ଗଢ଼ିବୁ।
ସ୍ୱପ୍ନ ଦେଖିବା କାହାକୁ ମନା ନାହିଁ, କିନ୍ତୁ ଦିବାସ୍ୱପ୍ନ ଦେଖିଲେ ସେ ସତ ହୁଏ ନାହିଁ। ଓଡ଼ିଶାରେ ପୁଣି ବିଜୁ ଜନତା ଦଳ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସରକାର ଗଠନ ହେବ ଏବଂ ତାଙ୍କର ଯଦି ଇଚ୍ଛା ଅଛି ଏ ଯେଉଁ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବା ଲାଗି, ସେ ଯେତେବେଳେ ନବୀନ ସରକାର ଗଠନ ହେବ ଏବଂ ଯେଉଁଦିନ ଶପଥ ନେବେ, ସେ ଆସିଲେ ମଧ୍ୟ ମୁଁ ତାଙ୍କୁ ନିମନ୍ତ୍ରଣ କରୁଛି।
2000।